ଜୟ ରାଧେ। ମୁଁ କ୍ୟାମେରାମ୍ୟାନ୍ ବ୍ଲକ ୟୁଟ୍ୟୁବ ଚ୍ୟାନେଲ ଭକ୍ତର ମନକରେ ସ୍ୱାଗତ। ଆମେ ପହଞ୍ଚିଛୁ ଜୟବୁଡ଼ିଆ। ଜୟବୁଡ଼ିଆ ଅଷ୍ଟପ୍ରହରୀ ନାମଯଜ୍ଞ ସମାପନ ହେଉଛି ଆଉ ସେଦିନ ଆମେ କିଛି ଭକ୍ତ ଭାଇଙ୍କୁ ଭେଟିଛୁ ଆଉ ସେ ଭକ୍ତ ଭାଇ ତାଙ୍କର ମନକଥା ଆମେ ତାଙ୍କର ମୁଖରୁ ଶୁଣମା। ଆସନ୍ତୁ।
ଜୟ ଶ୍ରୀ ରାଧେ। ଆମେ ମୁଁ ଅଶୋକ କୁମାର ମାଝୀ, ମୁଁ ଜୟବୁଡ଼ିଆ ଗାଁର ବାସିନ୍ଦା। ଆଉ ମୁଁ ଏଇ ଅନୁଷ୍ଠାନରେ ଉପସଭାପତି ବି ଅଛେ। ଯେ ଆଜ୍ଞା ଦେଖୁନ୍, ଆମେ ଯଜ୍ଞ ଦୀର୍ଘ 50 ବର୍ଷ ହେଲା ଆମେ ଗାଁରେ କରି ଆସୁଛୁ। ଆମର ବାପ ଅଜା ଅମଳରୁ କରି ଆସୁଛୁ ଯଜ୍ଞ। ଆଉ ଆମକୁ କମ ବୟସ ହେଲେ ବି ଆମେ ଜାଣୁଛୁ 50 ବର୍ଷ ନିହାତି ଆମ ଯଜ୍ଞଟା ହେଇଯାଇଛେ, କଣ୍ଟିନ୍ୟୁ ଚାଲିଛେ। ଆଉ ଆଜିକା ଯେନ୍ ଯଜ୍ଞ ଆମେ କରୁଛୁ, ଆମର ଆଜି ବି ଏଇ 2025 ବର୍ଷରେ ବି ଆମର ପାଖେ 7ଟା ଖଣ୍ଡେ ପାର୍ଟି ଅଛନ୍, ନଗରରେ ଅଛନ୍। ଆଉ ଆଜି ଦେଖୁନ୍, ଆଜି ରାତି 10-11 ବି ଆମର ନଗର ହେଇଯିବା, ଯେହେତୁ ଖରା ପ୍ରଭାବ ପଡୁଛେ, ନଗରଟା 10-11 ବି ବଜିପାରେ। ତେଣୁକରି ବହୁତ ଲୋକ ଏନେ ସମାଗମ ରହୁଛନ୍ ଆଉ ସମସ୍ତେ ଆନନ୍ଦିତ ହଉଛନ୍। ଆଜ୍ଞା, ଯେନ୍ ଆମର 50 ବର୍ଷ ହେଲା ଦେଖୁନ୍ ଯେନ୍ ଆମେ ଯଜ୍ଞ କରି ଆସୁଛୁ, ଏଠି ଗୋଟେ ଗାଁର ସନ୍ତୁଳନ, ଗାଁର ଏକତା ବଜାୟ ରହିସି। ତା ସାଙ୍ଗେ ଆମେ ଦେଖୁନ୍ ଯେନ୍ ଯଜ୍ଞ କରୁଛୁ, 3 ଦିନ ହଉ 4 ଦିନ ହଉ, ଆମେ ଗାଁ ସାରା ଲୋକ ସମସ୍ତେ ଜାତି ବର୍ଣ୍ଣ ଧର୍ମ ସମସ୍ତେ ଲୋକ ପ୍ରସାଦ ଇନେ ସବୁଦିନ ପାଇକିରି ଏନୁ ପ୍ରସାଦ ଯାଉଛନ୍। ଏଇ ଅଞ୍ଚଳବାସୀ ବି ସମସ୍ତେ ହଜାର ହଜାର ସଂଖ୍ୟାରେ ଆସିକିରି ସମସ୍ତେ ଭଗବାନଙ୍କର ନାମ ନେଇକିରି ତାଙ୍କର ଭଗବାନଙ୍କର ନାମ ନେବାର ଦ୍ୱାରା ସମସ୍ତଙ୍କର ମାନସିକ ସନ୍ତୁଳନ ବି ଠିକ ରହୁଛେ ଏବଂ ଗାଁର ଅଞ୍ଚଳର ଗୋଟେ ଭାଇଚାରା ବଞ୍ଚିକିରି ରହୁଛେ ଆଉ ଏକତା ରହୁଛେ। ନିଶ୍ଚିତ ଭାବରେ ଭଗବାନଙ୍କର କୃପା ତ ନିଶ୍ଚିତ ଭାବରେ ମିଲୁଛେ। ତାର ସାଙ୍ଗେ ଗୋଟେ ବଡ ଫାଇଦା ଅଛି ଯଜ୍ଞ କଲେ ଯେ ଗାଁର ସବୁ ଭାଇଚାରାଟା ଠିକ ଭାବରେ ସୁଦୃଢ ହେଇକିରି ଇନେ ରହିପାରୁଛେ ଆଜ୍ଞା।
ଜୟ ରାଧେ। ମୋ ନାମ ମୁକ୍ତେଶ୍ୱର ବଡ଼େଇ। ମୁଁ ଜୟବୁଡ଼ିଆ ଗାଁର ବାସିନ୍ଦା ହେ। ଆଉ ଆମର ଯଜ୍ଞଟା ଆମର ବାପ ଅଜା ବେଲୁ କରି ଆସୁଛନ୍। ଆଉ ବର୍ତ୍ତମାନ ଆମେ ବି ସେଇ ବାପ ଅଜାର ପରମ୍ପରାକେ ରଖବାର୍ ଲାଗି ଆମେ ବି କରୁଛୁ। ଆଉ ଆଜକେ 50 ବରଷ ହେଲାନ ଆମେ ଯଜ୍ଞଟା ସୁଚାରୁ ରୂପେ ତୁଲି ଆସୁଛୁ। ଆମର ଗାଁଟା ଦୁଇଟା ପଞ୍ଚାୟତର ଲୋକ ହେଇଥିଲେ ବି ଆମେ ନିଜ ନିଜର ଭାଇଚାରାକେ ବଜାୟ ରଖିକିରି ଆମେ ସୁରୁଖୁରୁରେ ଆମର କାମ କରୁଛୁ। ଆଉ ଇ ଯଜ୍ଞ ଥି ଆମର ଗାଁ ମା ବହେନ ଯେତେ ଭାଇ ଅଛନ୍ ସମସ୍ତେ ଆମକୁ ସହଯୋଗ କରସନ୍। ଆଉ ଆମର୍ ଗାଁ ଥି ଆମେ ଯେତେ ଚାନ୍ଦା କରସୁଁ, ସେଇ ଚାନ୍ଦାରେ ଆମେ ଯଜ୍ଞ କରସୁଁ। ଆଉ ଦୁସର କାହାରିନୁ ଆମେ ଚାନ୍ଦା ବିଲକୁଲ ଆନୁନି। ଆଉ ଯେନ୍ ମାନେ ଅତିଥି ହେଇକିରି ଆମର୍ ନିକେ ଆଏସନ୍, ସେମାନେ କିଛି କିଛି ଯଦି ଦାନ ଦେବେ, ସେଟାକେ ଆମେ ଗ୍ରହଣ କରସୁଁ। ଆଉ ସେଇଠି ଆମର ଯଜ୍ଞଟା ସୁଚାରୁ ରୂପେ ଆମେ ତୁଲେଇ ଆସୁଛୁ।
ଜୟ ରାଧେ। ସୌଭାଗ୍ୟ, ଆମେ ଆଜି ଜୟବୁଡ଼ିଆ ଗାଁରେ ମହିଳାମାନଙ୍କ ପାଇଁ ଖୁସି ହେଇଛୁ। ଭକ୍ତର ମନକଥା ଆମର ସେ ମହିଳା ଆମର ମା ମାନେ ଯେଉଁ ଭକ୍ତର ମନକଥା ତାଙ୍କର ମୁଖରୁ ଆମେ ଏଇ ଯଜ୍ଞର ଆମର କିଛି ଦୁଇ ପଦ ଶୁଣମା। ଆମର ଜୟବୁଡ଼ିଆ ଗାଁରେ ଆଉ ଏତେ ଭକ୍ତ ଭାଇ ଆପଣଙ୍କୁ ଆସିକିରି ନେ ଯଜ୍ଞ ତେ ସମ୍ମିଳିତ ହେଇଛନ୍ ଆଉ ମା ବହେନ ମାନେ ସମସ୍ତେ ଗାଁ ବହି ରହିଛନ୍, ସେ ଭିତରେ ଦେଖିକିରି ଆପଣଙ୍କୁ କେନ୍ତା ଖୁସି ଅନୁଭବ କରୁଛନ୍?
ଆମେ ବହୁତ ଖୁସି ହେଇକିରି ପରିବାର ଯାକର ନାଚୁଛୁ ଟପୁଛୁ। 8 ଦିନ 4 ଦିନ ଯଜ୍ଞ କଲେ, ପତ୍ର ପହଡ଼ି କଲେ 3 ଦିନ ଖାଉଛୁ। 24 ପହଡ଼ି କଲେ 5 ଦିନ 6 ଦିନ ଯାକର ଖାଉଛୁ। ସାଙ୍ଗେ ସାଙ୍ଗେ ନାଚୁଛୁ ଦେଖୁଛୁ, ବହୁତ ଖୁସି। ଆଉ।
କେଶୀ ଘାଟ ପତ୍ନୀ ବସ ଯମୁନା ପୁଲିନ, ରାଧା କୁଣ୍ଡ ଶ୍ୟାମ କୁଣ୍ଡ ଗିରି ଗୋବର୍ଦ୍ଧନ, ମଧୁର ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ, ମନ ଆନନ୍ଦେ ବୋଲ ହରି ଭଜ ବୃନ୍ଦାବନ। ସୁବଳ ସୁଦିମା ଆଜି ଯତ ସଖା ଗଣ, ମନ ଆନନ୍ଦେ ବୋଲ ହରି ଭଜ ବୃନ୍ଦାବନ।
ନାଗରୀ ଯେବେ ହୋଇବ ପାରି ଗୋ, ଯେବେ ହୋଇବ ପାରି, ଜଣ ଜଣ କରି ଦିଅ ଘାଟ କୋଳେ। ଏ ଯେ ଭଙ୍ଗା ନୌକା ମୋର ଜୀବିକା ଏକା ଗୋ, ମୋର ଜୀବିକା ଏକା।
ଆମେ ଟେକି ଦେଲେ ଗଲି ଯିମୁ।
ଆଚ୍ଛା ହଉ, ତମରଟା ପରେ ମିଲବା ନ। ରାଧେ ରାଧେ। ଦେଲ ନ ହୋଇବ ପାରି ଗୋ, ଯେବେ ହୋଇବ ପାରି, ସେଇ ମାଡ଼ି ମାଡ଼ି ଯିବେ। ନୌକା ନାୟିକା ହେଲେ ବୁଡ଼ିବ ଭେରା, ଆଗ ଗୋପ ନାଗରୀ ଯେବେ ହୋଇବ ପାରି ଗୋ, ଯେବେ ମାଡ଼ିକିରି କର ଅବଧାନ। वृंदावन से बना नहीं, नंद ग्राम से बैठे राधा।
ବୋଲ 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 ରାଧେ ଶ୍ରୀ ଗୌର।